ବାଲେଶ୍ୱର ସହର ଉପକଣ୍ଠରେ ବିଭିନ୍ନ ସରକାରୀ ଜମିରେ ଦୀର୍ଘ ଦିନ ଧରି ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ରାଜ୍ୟ ସରକାରଙ୍କର ଯୋଜନା ଅନୁଯାୟୀ ଜମି ପଟ୍ଟା ଏବଂ ବାସହୀନମାନଙ୍କୁ ବାସଗୃହ ପ୍ରଦାନ ପାଇଁ ଜିଲ୍ଲା ସମାଜବାଦୀ ପାର୍ଟି ପକ୍ଷରୁ ଦାବି କରାଯାଇଛି। ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ଶେଖ ସାଫିକ ମହମ୍ମଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରବିବାର ଦିନ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବସ୍ତି ଅଞ୍ଚଳ ବୁଲିବା ସହିତ ସେଠାରେ ବସ୍ତି ବାସିନ୍ଦାଙ୍କର ସମସ୍ୟା ଏବଂ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ଗରିବ, ଭୂମିହୀନ ଏବଂ ବାସହୀନମାନଙ୍କ ପାଇଁ ସରକାର ବସୁନ୍ଧରା, ମୋ ଜମି ମୋ ଡିହ, ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଭୃତି ପ୍ରଣୟନ କରିଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରୁନଥିବା ସେ କହିଥିଲେ। ପ୍ରଶାସନିକ ଅଧିକାରୀମାନଙ୍କର ଆନ୍ତରିକତାର ଅଭାବ ଯୋଜନାର ସଫଳ ରୂପାୟନରେ ଅନ୍ତରାୟ ସୃଷ୍ଟି ହୋଇଥିବା ଶେଖ ସାଫିକ ମହମ୍ମଦ ଆରୋପ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ଭୂମିହୀନ ଆଦିବାସୀ, ଦଳିତ, ସଂଖ୍ୟାଲଘୁ ସମ୍ପ୍ରଦାୟର ଗରିବ ଲୋକ ବର୍ଷ ବର୍ଷ ଧରି ସରକାରୀ ଅନାବାଦୀ ଗୋଚର, ନାଳ, ଜଙ୍ଗଲ ଏବଂ ରାସ୍ତା ଉପରେ ବସବାସ କରିଆସୁଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ବହୁ କ୍ଷମତାଶାଳୀ ବ୍ୟକ୍ତି ଏବଂ ଜମି ମାଫିଆମାନେ ଚଞ୍ଚକତା କରି ଅନେକ ସରକାରୀ ଜମିକୁ ନିଜ ନାମରେ ହଡପ କରିଥିବା ବେଳେ ଏହାକୁ ଉଚ୍ଛେଦ କରିବା ସହ ଭୂମିହୀନଙ୍କ ମଧ୍ୟରେ ଆବଣ୍ଟନ ପାଇଁ ସେ ଦାବି କରିଥିଲେ।
ସମସ୍ୟା ତ ଆମେ ସମାଜବାଦୀ ପାର୍ଟି ତରଫରୁ ଆମେ ଆସିଛୁ ଆଜି ଘର ଘର ଜମି ସ୍ତରର ଭେରିଫାଇ କରିବା ନାକି ଯୋଉ ଆମେ ବି ଜଣେ ସମାଜରୁ ଗରିବ ଲୋକ, ମୁଁ ଜଣେ ଗରିବ ଲୋକ, ଭୋକ କଥା ଭୋକ ବୁଝେ, ପେଟ କଥା ପେଟ ବୁଝେ। ସେଇଥିରେ ଆମେ ସମସ୍ତ ସମାଜବାଦୀ ସମାଜସେବୀର ଏକାଠି ହେଇକି ଆମେ ଘର ଘର ବୁଲିକି ଦେଖୁଛୁ ଲୋକଙ୍କର କୋଉ କୋଉ ପ୍ରକାର, କୋଉ କୋଉ କଷ୍ଟର ଲୋକ ଅଛନ୍ତି। ଯେ ଆମେ ବିଶେଷ କରି ଆମେ ଏହା ଦେଖିଲୁ ଯେ ଭୂମି ସ୍ତରରେ ଲୋକଙ୍କ ପାଖରେ ଭୂମି ନାହିଁ, ପଟ୍ଟା ନାହିଁ ଏବଂ ଛାତ ମୁଣ୍ଡରେ ଛାତ ନାହିଁ, ଆଉ ରେସିଡେନ୍ସିଆଲ ସାର୍ଟିଫିକେଟ ସବୁ ଜାଗାରେ ଦରକାର ହଉଛୁ, ତା ନାହିଁ। ବହୁ ଲୋକ ବିଧବା ଅଛନ୍ତି, ତାଙ୍କର ବିଧବା ଭତ୍ତା ବି ସୁଦ୍ଧା ମିଳୁନାହିଁ। ତେଣୁକରି ସରକାର 2019 ଆଗରେ ଆମର ବିଚାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ସେମାନେ ଆମର ପ୍ରତିଶ୍ରୁତିକୁ ଆଗାମୀ ଦିନରେ ତ ଆମେ ପୁରା ଚିନ୍ତା କରି ରଖିଛୁ। ଆମେ 147 ସିଟ୍ ଭିତରେ 120 22 ଦେଇକି ରଖିଛୁ। ସିଲଭର ଜୁବଲି କରିବା ନାକି ଆମେ ଓଡ଼ିଶାବାସୀ ଚିନ୍ତା କରୁଥିଲୁ, ଆଉ ସେ ସିଲଭର ଜୁବଲି ନବୀନ ବାବୁ ହେଇପାରିବେନି। ଯେତିକି ଏମଏଲଏ, ଏମପି ବିଜେଡିର ଅଛନ୍ତି, ସେ ସମସ୍ତେ ବିଜେପି ହାତରେ ବିକ୍ରି ହେଇଯାଇଛନ୍ତି। ଶଙ୍ଖକୁ ଲୋକ ଦେଇକି ଭୋଟ ଦେଇକି ରଖିଥିବାରୁ ଶଙ୍ଖ ଲୋକ କିଛି ପାଉନାହାନ୍ତି। ଆମେ ଗଣମାଧ୍ୟମ ଦ୍ୱାରା ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ଡାଇରେକ୍ଟ ଲାଇଭ ଅନୁସାରେ ସେମାନେ ତଦନ୍ତ କରି ଲୋକଙ୍କୁ ଦିଅନ୍ତୁ। ଯାହା ଆମେ ନବୀନ ବାବୁଙ୍କୁ ସିଲଭର ଜୁବଲି କରିବାକୁ ଚିନ୍ତା କରିବା, ନହେଲେ ଟୋଟାଲି ଆମେ ଭାଙ୍ଗିଦେବୁ।
ଜମି ପଟ୍ଟା ନଥିବା କାରଣରୁ ଭୂମିହୀନ ପରିବାରର ପିଲାଙ୍କର ଶିକ୍ଷା ଗ୍ରହଣରେ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ ମିଳିପାରୁନାହିଁ।
ପାଠ ପଢିବା ସମୟରେ ଆମ ଝିଅ ଗୁଡା ଯାଇପାରୁନି। ଯିଏ ବି ବର ଆସୁଛନ୍ତି, ସେ କହୁଛନ୍ତି ପାଠ ପଢିଛନ୍ତି ନା? ନା, ପାଠ ପଢି ନାହାନ୍ତି ଆମ ଝିଅ ଗୁଡା। ସେଥିପାଇଁ ଆମେ ସାର୍ଟିଫିକେଟ ଦରକାର ହଉଛି, ପାଠ ପଢେଇ ପାରୁନେ। ସରକାର କହୁଛୁ ଯେ ତୁମ ଆଦିବାସୀ ହରିଜନ ପାଇଁ ସବୁ କିଛି କରିଛେ, କାହିଁ ଆମର ତ କିଛି ତ ହେଇପାରୁନି। ସେଇଥିପାଇଁ ଆମେ ଏ ଆୟୋଜନ କରୁଛେ। ସରକାର ସବୁ ନିୟମ କାଢୁଛୁ, ଦେଖିଲା ବେଳେ ଆମର ତ ସ୍କୁଲ ପିଲା ଯାଇପାରୁନେ, ଆମ ଛୁଆ ଗୁଡା ଯାଇପାରୁନାହାନ୍ତି। ତୁମ ଜାତି ସାର୍ଟିଫିକେଟ ଆଣ। ସେ ଆମ ଜାତି ସାର୍ଟିଫିକେଟ ନାହିଁ, ଆମ ପଟ୍ଟା ଥିଲେ ତ ଜାତି ସାର୍ଟିଫିକେଟ ଆଣିବା। ସେଇଥିପାଇଁ ଆମେ କଲେକ୍ଟର ଅଫିସ ଯାଇକି ଘେରୁ କରିଥିଲୁ ଥରେ ଦୁଇଥର। ଆଉ ଆମର ତ ସବୁ ପାଠ ପଢା ଲୋକ ନାହାନ୍ତି, ସବୁ ଛୁଆ ଗୁଡା ପାଠ ପଢଉଛନ୍ତି ପଢିବା ପାଇଁ। ଏମିତି ସ୍କୁଲର ମାଷ୍ଟର ମାନେ କହୁଛନ୍ତି ତୁମେ ସାର୍ଟିଫିକେଟ ଆଣ।
ତୁରନ୍ତ ଏହାର ସମାଧାନ ପାଇଁ ଭୂମିହୀନଙ୍କୁ ଘର ଡିହ ପଟ୍ଟା ଏବଂ ବାସହୀନଙ୍କୁ ଗୃହ ପ୍ରଦାନ କରିବା ପାଇଁ ସମାଜବାଦୀ ପାର୍ଟି ପକ୍ଷରୁ ଦାବି ହୋଇଛି। ନତୁବା ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆଉ ସେମାନେ 50-60 ବର୍ଷ ହେଲାଣି ଦଖଲରେ ରହିଛନ୍ତି, ପଟ୍ଟା ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ଭର୍ତ୍ତା ବି ଗୋଟେ ପାଇନାହାନ୍ତି, କି ବିଧବା ହେଇଗଲେ ବିଧବା ବି କିଛି ପାଉନାହାନ୍ତି। ଆଉ ତାଙ୍କୁ ଦିଆଯାଉ। ନବୀନ ବସିକି ଯେ ଏମପି ଏମଏଲଏ କୁ ଛାଡି ଦଉଛନ୍ତି, ସେମାନେ ଯେ ପାଇକି ବାଛି ବାଛିକି ପଟ୍ଟା ଦଉଛନ୍ତି, ଗରିବ ମାନେ ଆଉ ଯେ ଅଛନ୍ତି, ନବୀନ ଖବର ନଉଛି କି? ଭୋଟ ନେଲା ବେଳେ ତ ସମସ୍ତଙ୍କ ପାଖରେ ଆମ ଆଦମୀ ଲୋକ ଘଣ୍ଟି ବଜାଉଛନ୍ତି, ଆମେ ଏମିତିଆ ଠିଆ ହେଇଛେ, ଆମେ ଏ ପାର୍ଟିରେ ଠିଆ ହେଇଛେ, ଆମେ ସେ ପାର୍ଟିରେ ଠିଆ ହେଇଛେ। ଗରିବ ମାନଙ୍କୁ କହି କହିକି ଭଣ୍ଡେଇକି ଜନତାକୁ ନେଇକି ଜିତି ଯାଉଛନ୍ତି, ତାପରେ ଦେଖା ଦର୍ଶନ ଦଉନାହାନ୍ତି। ଆମେ କଣ ପାଇଁ ଦବା ଭୋଟ? ଆମେ ଯେ ଦେଇ ଆସିଛେ, 50 ବର୍ଷ ହେଲାଣି ଦେଇ ଆସିଛେ, କଣ ଲାଭଟା ପାଇଛେ? ବାଛି ବାଛିକି ଦିଆଯାଉଛୁ, ଆଉ ଗାଁ ଗାଁ ଗଡି ଗଡି ପଶୁନାହାନ୍ତି। ଆଉ ଜାତି ଅଜାତି ତାଙ୍କର କିଛି ସ୍କୁଲ ସାର୍ଟିଫିକେଟ ଦରକାର, ସେ ରେସିଡେଣ୍ଟ ସାର୍ଟିଫିକେଟ ଆଣ, ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ ବି ନାହିଁ, ପଟ୍ଟା ବି ନାହିଁ। କଣ ପାଇଁ ସେମାନେ ଛୁଆମାନେ କିଛି ପାଠ ପଢିବେନି ନା ସେ ମୂର୍ଖ ରହିବେ? ଆମେ ଦାବି ରଖିଛୁ କି ଖଣ୍ଡେ ଜାଗା ମିଳୁ, ପଟ୍ଟା ମିଳୁ, ଆମ ରେସିଡେଣ୍ଟ ସାର୍ଟିଫିକେଟଟା ହଉ, ଆଉ ଆମ ଛୁଆ ପିଲା ଭବିଷ୍ୟତଟା ଯେମିତିକା ନବୀନ ବାବୁ ହେଇଛନ୍ତି, ଆମେ ବି ଚାହିଁଛୁ ଆମେ ପିଲାମାନେ ପାଠ ପଢିକି ନବୀନ ରକମ ବସିବେ, ସେ କରିପାରିବେ ଯେମିତି ଆମେ ବି ଚାହୁଁଛୁ। ଆମେ ବି ଗୋଟେ ନାରୀ, ଆମେ ବି ଗୋଟେ ମା। ନବୀନକୁ ଯିଏ ଜନ୍ମ ଦେଇଛି ସେ ବି ଗୋଟେ ମା, ଚାହୁଁଥିଲା କି ଆମ ଛୁଆ ମଣିଷ ହଉ। ଆମେ ବି ଚାହୁଁଛୁ ସେଇ ରକମ। ଆମକୁ ଏ ଦାବି ପୂରଣ କର।
ଅନ୍ୟମାନଙ୍କ ମଧ୍ୟରେ ସଜନ ଅଲି ଖାନ, ରାଜେନ୍ଦ୍ର ଦାସ, ରସିଦା ବିବି, ବାସନ୍ତୀ ମାରାଣ୍ଡି, ରୀନା ଲେଙ୍କା ପ୍ରମୁଖ ସମାଜବାଦୀ ପାର୍ଟିର କର୍ମକର୍ତ୍ତାମାନେ ରେମୁଣା ନିର୍ବାଚନ ମଣ୍ଡଳୀ ବସ୍ତି ଅଞ୍ଚଳ ପରିଦର୍ଶନ ବେଳେ ଉପସ୍ଥିତ ଥିଲେ।